ରାଜଧାନୀର ବିଭିନ୍ନ ବାର ଓ ଡ୍ୟାନ୍ସ ବାର ଉପରେ ଅବକାରୀ ବିଭାଗ ପକ୍ଷରୁ ଅତିରିକ୍ତ ଚଢ଼ାଉ କରାଯାଇଛି। ଅବକାରୀ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଏକ ଟିମ୍ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଏକାଧିକ ବାର୍ ବନ୍ଦ କରିଥିବା ବେଳେ କିଛି ଡ୍ୟାନ୍ସ ବାର୍ରେ ଯୁବତୀଙ୍କ ନୃତ୍ୟ ଦେଖିବାକୁ ମିଳିଥିଲା। ତେବେ ସେମାନଙ୍କର ଆଇଡି ଚେକ୍ କରିବା ସହିତ ଲାଇସେନ୍ସ ଚେକ୍ କରିଥିଲା ଏହି ଟିମ୍। ମିଳିଥିବା ସୂଚନା ଅନୁସାରେ ଗୋଟିଏ ଗୋଟିଏ ବାର୍ ଏକାଧିକ ଥର ଆଇନ ଉଲ୍ଲଂଘନ କରି ଚାଲିଛନ୍ତି। ପୁଲିସ ଠାରୁ ମିଳିଥିବା ତଥ୍ୟ ଅନୁସାରେ କିଛି ଦିନ ତଳେ ଅଶୋକନଗରସ୍ଥିତ ରଙ୍ଗିଲା ବାର୍ରେ ଗ୍ରାହକମାନଙ୍କ ଆକ୍ରମଣ ଅଭିଯୋଗରେ ଦୁଇ ଜଣ କର୍ମଚାରୀ ଗିରଫ ହୋଇଥିଲେ। ସେହିପରି 2022 ଡିସେମ୍ବର ଆଠଟି ବାର୍ରେ ପୁଲିସ ଓ ଅବକାରୀ ସ୍କ୍ୱାଡ୍ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇଥିଲା। ରଙ୍ଗିଲା ବାର ଓ ଏକ୍ରମ ବାର ନିୟମ ଉଲ୍ଲଂଘନ କରି ରାତି 12ଟା ପରେ ବାର୍ ଚଳାଉଥିବା ସାମ୍ନାକୁ ଆସିଥିଲା। ଏହି ଦୁଇଟି ବାର୍କୁ ଅବକାରୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପକ୍ଷରୁ କାରଣ ଦର୍ଶାଇ ନୋଟିସ୍ ଜାରି କରାଯାଇଥିଲା। କେବଳ ଏହି ଦୁଇଟି ଘଟଣା ନୁହେଁ, ଡ୍ୟାନ୍ସ ବାର ଅନୁମତି ନଥାଇ ଯୁବତୀମାନଙ୍କୁ ନଚାଉଥିବା ଅଭିଯୋଗରେ ଚଢ଼ାଉ କରିଥିଲା ପୁଲିସ। ସେତେବେଳେ ବାର୍କୁ ସିଲ୍ କରିବା ପାଇଁ ଅବକାରୀ ଅଧୀକ୍ଷକଙ୍କଠୁ ଚିଠି ଲେଖିଥିଲା କମିଶନରେଟ୍ ପୁଲିସ। ବିଳମ୍ବିତ ରାତି ପର୍ଯ୍ୟନ୍ତ ବାର୍ ଚାଲିଥିବା ଘଟଣା ନେଇ ଅନେକ ଥର ସାମ୍ନାକୁ ଆସିଛି। ଅଶୋକନଗର ସ୍ଥିତ ରଙ୍ଗିଲା ବାର୍ କର୍ତ୍ତୃପକ୍ଷଙ୍କ ବିରୋଧରେ ଦୁଇ ଡ୍ୟାନ୍ସର ଆଣିଥିବା ଅଭିଯୋଗ ଉପରେ ପୋଲିସ ତଦନ୍ତ କରୁଛି। ବାର୍ର ଦୁଇ ଜଣଙ୍କୁ ଡାକି ସେମାନଙ୍କ ବୟାନ ରେକର୍ଡ କରିବା ସହିତ ସିଆରପିସି 41ରେ ନୋଟିସ୍ ଜାରି କରାଯାଇଛି। ସେହିପରି ଦୁଇ ଅଭିଯୋଗକାରୀ ଡ୍ୟାନ୍ସର ଆଜି ଡିଏସ୍ପିଙ୍କୁ ଭେଟିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ କୋହଳ ଦଫା ଏବଂ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାର ସେମାନେ ଡିସିପିଙ୍କ ନିକଟରେ ଅଭିଯୋଗ କରିଥିବାର ଜଣାପଡ଼ିଛି। ଡ୍ୟାନ୍ସରଙ୍କ ଅଭିଯୋଗ ଆଧାରରେ ଅଭିଯୁକ୍ତଙ୍କ ବିରୋଧରେ ଆଇପିସି ଦଫା 341, 323, 294, 506 ଓ 34ରେ ମାମଲା ରୁଜୁ ହୋଇଛି। ଏହି ମାମଲାରେ ତିନି ଜଣ ଅଭିଯୁକ୍ତ ଅଛନ୍ତି। ସେମାନେ ହେଉଛନ୍ତି ପାର୍ଥ, ଓମ୍ ଓ ମୋହନ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣା ନ୍ୟୁଜ୍ ଓଡ଼ିଆ।